ଜୀବନରେ ଅନେକ ଦୁଃଖ ଆଉ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ବି ଭାଙ୍ଗି ପଡ଼ିବ ନାହିଁ। କାହିଁକି ନା ଭଗବାନ ହେଲେ ଜଣେ ଡାଇରେକ୍ଟର, ଆଉ ସବୁଠାରୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଏପରି ସମ୍ପର୍କ ମରିବା ପରେ ମଧ୍ୟ ତୁଟି ନଥାଏ। କେହି ଆପଣଙ୍କୁ ବୁଝି ପାରୁନାହାନ୍ତି ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି ଆଉ ଖରାପ କାମ କଲେ ତାଳି ମିଳିଥାଏ। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯେ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା ଯେ ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସୁଧମୂଳ ସହ ଫେରାଇଥାନ୍ତି। ସାମ୍ନାରେ ଗୋଟିଏ କଥା ଏବଂ ପଛରେ ଆଉ ଗୋଟିଏ କଥା କହୁଥିବା ଲୋକଙ୍କ ଠାରୁ ସବୁବେଳେ ସାମାଜିକ ଦୂରତ୍ୱ ବନେଇ ରଖନ୍ତୁ। ଏପରି ଲୋକ କରୋନା ଭୂତାଣୁ ଠାରୁ ଆହୁରି ଭୟଙ୍କର ହୋଇଥାନ୍ତି। ବୟସରେ କିଏ ବଡ଼ ଆଉ କିଏ ସାନ ହୋଇଥାଏ, ହେଲେ ପ୍ରକୃତରେ ସେ ହିଁ ବଡ଼ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନ ରହିଥାଏ। ସମୟ ଆଉ ସମ୍ପର୍କ ଏ ଦୁଇଟା କେବେ ବି ସ୍ଥାୟୀ ନୁହନ୍ତି। କେବେ ସମୟ ବଦଳିଯାଏ ତ କେବେ ପୁଣି ସମ୍ପର୍କ। ମିଛ ଏଥିପାଇଁ ବିକ୍ରି ହେଇଯାଏ, କାରଣ ସତ କହିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ସେ କେବେ ଶୁଖାଇ ପାରେ ନାହିଁ। ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ସମୟ ଲାଗେ, କିନ୍ତୁ ମରିବାକୁ ମୁହୂର୍ତ୍ତର ସମୟ ଲାଗେ ନାହିଁ। ସବୁ ପ୍ରକାରର ସମୟ ମଣିଷ ଜୀବନରେ ଆସିଥାଏ, କିନ୍ତୁ ସମୟ ବିତିବାକୁ ସମୟ ଲାଗେ ନାହିଁ।